ଜୟ ଜଗନ୍ନାଥ, ହରି ଓମ୍ ତତ୍ସତ୍। ମୁଁ ଗାୟକ ଯୁଗଳ କିଶୋର ସହୂ ଦେଶ ତଥା ରାଜ୍ୟବାସୀ ସମସ୍ତଙ୍କୁ ସ୍ୱାଗତ ଜଣାଇ ମୋର ଅନନ୍ତ କୋଟି ଦଣ୍ଡବତ ଜ୍ଞାପନ କରୁଛି। ଆଜି ଆମ ଦେଶର ଏକ ସଂକଟମୟ ପରିସ୍ଥିତି। ସେ ସଂକଟମୟ ପରିସ୍ଥିତି ହେଉଛି କରୋନା ଭାଇରସ। କରୋନା ଜନସମାଜକୁ କ୍ଷୟ କରିବାରେ ବର୍ତ୍ତମାନ ଆକ୍ରମଣ କରୁଛି। ଆମର ଏ ଜୀବନକୁ ସେ ନଷ୍ଟ କରିଦେବାକୁ ବସିଛି। ଏ ପରିପ୍ରେକ୍ଷୀରେ ଆମର ଜୀବନକୁ ରକ୍ଷା କରିବା ଆମର ସର୍ବାଦୌ କର୍ତ୍ତବ୍ୟ। ଭାଗବତରେ ଜଗନ୍ନାଥ ଦାସ କହିଛନ୍ତି, ଏ ଦେହ ହେଉଛି ଆମର ସବୁ କିଛି। ଏ ଦେହ ଯିଏ ମାଗିବ ଆମେ ତାକୁ କଦାପି ଦେଇପାରିବା ନାହିଁ, ଜୀବନ ଦେଇପାରିବା ନାହିଁ। ଏମନ୍ତ ପ୍ରାଣୀ ଅବା କାହିଁ ଜୀବନ ମାଗିଲେ ସେ ଦେବେ, ଯେବେ ମାଗିବେ ନାରାୟଣ ତେବେ ବା କିଏ ଦେବ ଜୀବନ? କେହି ଜୀବନ ଦେବା ପାଇଁ ଭଲ ପାଆନ୍ତି ନାହିଁ। ତେଣୁ ଆମେ ଜୀବନକୁ ରକ୍ଷା କରିବା। ମଙ୍ଗଳମୟ ଶିବଙ୍କର ହେଉଛି ପରାମର୍ଶ, ଶରୀର ମାଧ୍ୟମ ଖଳୁ ଧର୍ମ ସାଧନ। ତେଣୁ ଆଗେ ଆମେ ଶରୀରକୁ ରକ୍ଷା କରିବା। ତେଣୁ ଏ ଶରୀରକୁ ରକ୍ଷା କରିବା କରୋନା କବଳ। ସେଥିପାଇଁ ମୁଁ ମୋର ମା, ବାପା, ଭାଇ ଆଉ ଭଉଣୀ ଏ ସମସ୍ତଙ୍କୁ ବିନମ୍ର ନିବେଦନ କରୁଛି, ଏ ଦୁର୍ଲଭ ଜୀବନକୁ ଆପଣମାନେ କରୋନା ହସ୍ତରେ ଅର୍ପଣ କରିଦିଅନ୍ତୁ ନାହିଁ। ଇଏ କରୋନାକୁ ଆମେ ପ୍ରତିହତ କରିପାରିବା ତା ସହିତ ଲଢ଼େଇ କରି। କି ଉପାୟରେ ଆମେ ତ ତା ସହିତ ଲଢ଼େଇ କରିବା, ଏଥିପାଇଁ ହାତ ହତିଆର ତୋପ କମାଣ ଏସବୁର ଆବଶ୍ୟକ ନାହିଁ। କରୋନାକୁ ପ୍ରତିହତ କରିବାକୁ ହେଲେ ଆମର ଆବଶ୍ୟକ ହେଉଛି ଆମେ ସାମାଜିକ ଦୂରତା ବଜାୟ ରଖିବା। ସାମାଜିକ ଦୂରତା ବଜାୟ ରଖିବା, କିନ୍ତୁ ଭାବଗତ ଦୂରତାକୁ ଆମେ ଏଡ଼ି ଦେଇପାରିବା ନାହିଁ। ସେଇଟା ଆମର ଅନ୍ତର ଭିତରେ ଥାଉ। ଏ ଦେହକୁ ରକ୍ଷା କରିବା ପାଇଁ ହେଲେ ଆମର ସରକାର ଯେତେ ଗୁଡ଼ିଏ ନୀତି ନିୟମ ପ୍ରଣୟନ କରିଛନ୍ତି, ଆମମାନଙ୍କ ନିକଟରେ ବାର୍ତ୍ତା ପହଞ୍ଚେଇଛନ୍ତି, ସେଥିପାଇଁ ଆମକୁ ସଜାଗ ରହି ତାଙ୍କର ନିୟମକୁ ଅକ୍ଷର ଅକ୍ଷରେ ପାଳନ କରିବାକୁ ହେବ। ଆମେ ହାତକୁ ଧୋଇବା, ଏଇଟା ହେଉଛି ସବୁଠୁ ବଡ଼ କଥା। ଖାଇବା ପୂର୍ବରୁ ଧୋଇବା, ଖାଇବା ପରେ ଧୋଇବା, ବାହାରକୁ ଯଦି ଯାଇଛେ ଘରକୁ ଆସିଲେ ଆମର ଜାମାପଟା ଧୋଇବା, ତତ୍ ସଙ୍ଗେ ସଙ୍ଗେ ହାତକୁ ମଧ୍ୟ ଉତ୍ତମ ରୂପେ ପରିଷ୍କାର କରିବା। ଆମର ଗୃହକୁ ମଧ୍ୟ ପରିଷ୍କାର ପରିଚ୍ଛନ୍ନ ରଖିବା। ଆଉ ଆମର ଯେତେବେଳେ ନିହାତି ଜରୁରୀକାଳୀନ ପରିସ୍ଥିତି ଉପୁଜିବ, ନିହାତି ନଗଲେ ନ ଚଳେ, ସେ ପରିସ୍ଥିତିରେ ଆମେ ନିଶ୍ଚିତ ବାହାରକୁ ଯିବା। ସେଇଟା ସାଧାରଣତଃ ମେଡିକାଲ କେସ୍। ଯଦି ଆମେ ଯାଏ ତାହେଲେ ଗଲାବେଳେ ଆମେ ମାସ୍କ ବ୍ୟବହାର କରିବା। ମାସ୍କ ଯଦି ନଥିବ ତାହେଲେ ଆମେ ବ୍ୟବହାର କରିବା ରୁମାଲ। ଏ ପରିପ୍ରେକ୍ଷୀରେ ଆମର କୌଣସି ପ୍ରକାର ଅସୁବିଧା ହେଇପାରିବନି। କରୋନା ଆମକୁ ନିଶ୍ଚିତ ଭାବରେ ଡରିବ, ତା ମନରେ ଭୟ ଆସିବ, ତେଣୁ ସେ ଆମ ପାଖକୁ ଆସିପାରିବ ନାହିଁ। ଆମେ ବର୍ତ୍ତମାନ ପରିସ୍ଥିତିରେ ଦେଖୁଛେ, ଇଏ କରୋନାରେ ଆକ୍ରାନ୍ତ ହୋଇ ଅନେକ ଲୋକ ଦେହ ତ୍ୟାଗ କଲେଣି, କେତେକ ଗୁରୁତର ଅବସ୍ଥାରେ ଅଛନ୍ତି। ତେଣୁ ହେ ମୋର ଭାଇ ଭଉଣୀ, ମା ବାପା, ସମସ୍ତଙ୍କୁ ମୁଁ ହାତ ଯୋଡ଼ି ବିନମ୍ର ନିବେଦନ କରୁଛି, ଇଏ କରୋନା କବଳରୁ ଆପଣମାନେ ନିଜକୁ ବଞ୍ଚାନ୍ତୁ, ସରକାରଙ୍କର ନୀତି ନିୟମକୁ ପାଳନ କରନ୍ତୁ, ତାହେଲେ ଆମେ ନିଶ୍ଚିତ ସେ କରୋନାକୁ ପ୍ରତିହତ କରିପାରିବା। ବର୍ତ୍ତମାନ ସେଇ କରୋନାକୁ ପ୍ରତିହତ କରିବା ପାଇଁ ଆମେ ସମସ୍ତେ ସଂକଳ୍ପବଦ୍ଧ ହେବା, ଆଉ ସେ କରୋନା ହଟିଯିବ।
ଆମେ ସମସ୍ତେ ସୁଖ ଶାନ୍ତିରେ ରହିବା। ଈଶ୍ୱରଙ୍କ ନିକଟରେ ମୁଁ ଏତିକି ପ୍ରାର୍ଥନା କରୁଛି, ସେ ଆମ ସମସ୍ତଙ୍କୁ ଏ ସଦ୍ବୁଦ୍ଧି ପ୍ରଦାନ କରନ୍ତୁ ଆଉ କରୋନା କବଳରୁ ମୁକ୍ତି ପାଇବା ପାଇଁ ଆମେ ଯଥାବିଧି ନିୟମ ପାଳନ କରିବାରେ ନିଜକୁ ନିୟୋଜିତ କରିଥାଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।